ଚିନ୍ତିତ ସମଗ୍ର ବିଶ୍ୱ। ତେବେ ଭାରତରେ ଏହାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ଆଡ଼ୁ ଚାଲିଛି ବ୍ୟାପକ ବ୍ୟବସ୍ଥା। ଯେଉଁ ଲଢ଼େଇରେ ଦୁଇ ପାଦ ଆଗରେ ରହିଛି ଆମ ରାଜ୍ୟ ଓଡ଼ିଶା। ଲକଡାଉନକୁ ପାଳନ କରିବା ସହିତ ଗରିବ ହୁଅନ୍ତୁ କିମ୍ବା ନିରାଶ୍ରୟ, ସମସ୍ତଙ୍କ ପାଇଁ ବିଭିନ୍ନ ସହାୟତାର ହାତ ବଢ଼ାଇଛନ୍ତି ସରକାର। ଏପରିକି ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆଙ୍କ ସମେତ ଶ୍ରମିକମାନଙ୍କୁ ନିଜ ଘରକୁ ଫେରାଇ ଆଣିବାକୁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ତେବେ ଏହି ସମୟରେ ଓଡ଼ିଶାର ଶତାଧିକ ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ ପାଠ ପଢ଼ିବାକୁ ଯାଇ ସୁଦୂର ରାଜସ୍ଥାନରେ ଖ୍ୟାତନାମା କୋଟାରେ ଫସି ରହିଥିବା ବେଳେ ସେଠାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଇସ୍ପାତ ନଗରୀ ରାଉରକେଲା ସହରରୁ 113 ଜଣ ଛାତ୍ରଛାତ୍ରୀ ଫସି ରହିଥିବା ସୂଚନା ମିଳିଥିବା ବେଳେ ସେମାନଙ୍କର ଅଭିଭାବକମାନେ ସେମାନଙ୍କୁ ଫେରାଇ ଆଣିବାକୁ ଗୁହାରି କରିଛନ୍ତି।
ଦେଖନ୍ତୁ, ପିଲାମାନେ ଆପଣ ଫସିଛନ୍ତି, ଆପଣମାନେ ବାରମ୍ବାର ଅନୁରୋଧ ବି କରିଛନ୍ତି, କଣ ଆଶା ରଖିଛନ୍ତି ସରକାରଙ୍କୁ?
ଆଜ୍ଞା, ସବୁ ପ୍ରଶାସନ ପାଖକୁ, ରାଉରକେଲା ଯେତେ ଯୋଉଠିକି ଯିବା କଥା ଆମେ ସମସ୍ତ ପାଖକୁ ଗଲୁ। ସମସ୍ତଙ୍କର ଗୋଟିଏ କଥା ହଉଛି ଯେ ଯେପର୍ଯ୍ୟନ୍ତ ଆମର ସରକାର, ଓଡ଼ିଶାର ସରକାର ନ ଚାହିଁଛନ୍ତି, ଆମେ କିଛି କରିପାରିବାନି, ଆମେ କିଛି କରିପାରିବାନି। ସମସ୍ତେ ହାତ ଟେକିଦେଲେ। ବର୍ତ୍ତମାନ ଆମ ଘରର ପରିସ୍ଥିତି ଏମିତି ହେଇଯାଇଛି ଆଜ୍ଞା, ମାନେ କାଲିଠୁ ଆମର ଖାଇବା ନାହିଁ ଘରେ। ଆମର ବିଶେଷ କହୁଛି, ମୋ ଛୁଆ ଘରେ ଖାଇବାକୁ ନାହିଁ, ତମକୁ ମୁଁ କଣ ରୋଷେଇ କରିକି ଦେବି? ବର୍ତ୍ତମାନ ଆମେ ଖାଲି ମୁଢି ଆକୁ ଏ କରିକି ମାନେ ଘରେ ଆମେ ଚଲଉଛୁ ବର୍ତ୍ତମାନ। ଆଉ ଖାଲି କେବଳ ଗୋଟେ ଜିନିଷ, ଆମେ ଖାଲି ଟିଭିକି ଅନେଇକି ରହିଛୁ, କେତେବେଳେ ଖାଲି ଆମ କୋଟା କଥା କହିବ। ଖାଲି ଟିଭିରେ ଖାଲି ଶ୍ରମିକ କଥା, ବମ୍ବେର କଥା ହେଲେ, ଗୁଜୁରାଟର କଥା ହେଲେ, ବର୍ତ୍ତମାନ ଆମ ମାନେ କେତେବେଳେ କୋଟା କଥା ବି ପଦେ ବି ବାହାରିଲାନି। ଆମ ମାନେ ଅଚଳ ହେଇଗଲେ ଆଜ୍ଞା। ଆମକୁ ପରମିସନ ଦିଅନ୍ତୁ, ନହେଲେ ଆମେ ଗାଡି ନେଇକି ଯାଇକି ଆମ ପିଲାକୁ ନେଇକି ଆସିବୁ। ଯଦି ସରକାର ନ ଆଣିପାରିଲେ ଆମେ ବସରେ ଟିକେ ରଖିଛୁ ଆଜ୍ଞା। ରାଉରକେଲାର 113 ଜଣ ପିଲା ହେଲେଣି।
ଆପଣ କଣ ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ ପିଲାମାନେ ପାଠ ପଢା?
ଆଜ୍ଞା, ଛୋଟ ଛୁଆଟା, ବିରାଟ ବଡ ବିଲ୍ଡିଂ, 6 ତାଲା ବିଲ୍ଡିଂରେ 3 ଜଣ ପିଲା ରହିଛନ୍ତି। ସେଠି ପିଲା କେମିତି ରାତିରେ ଶୋଉଥିବ, ଆପଣମାନେ ଟିକେ ଚିନ୍ତା କରି ଦେଖନ୍ତୁ। ଆମେ ଅନୁରୋଧ କରୁ, ଆପଣ ଭାବନ୍ତୁ, 16 ବର୍ଷର ପିଲା, 17 ବର୍ଷର ପିଲା ଗୋଟେ ଗୋଟେ ବିଲ୍ଡିଂରେ କେମିତି ସେ ରହୁଥିବେ?
କଣ ଚାହୁଁଛନ୍ତି?
ଆଜ୍ଞା, ଆମେ ଚାହୁଁଛୁ ଆମକୁ ପରମିସନ ଦିଅନ୍ତୁ। ସରକାର ନହେଲେ ନାହିଁ, ଆମକୁ ଖାଲି ପରମିସନ ଦିଅନ୍ତୁ। ଆମେ ଆମର ବସରେ ଆମେ ପଇସା ଖର୍ଚ୍ଚ କରି ଆମ ପିଲାଙ୍କୁ ନେଇ ଆସିବୁ। ପଇସା ରୋଜଗାର କଣ ପାଇଁ? ଆମ ପିଲା ଯଦି ସେଠି ଏଇଭଳିଆ ଅଶାନ୍ତି ରହିବ, ଆମେ କେମିତି କଣ ଏଠି ଚଳିବୁ ଆଜ୍ଞା? ଆମ ଅବସ୍ଥା ଖରାପ ହବ, ତାର ଖାଇବା ପିଇବା ନାହିଁ।
ନମସ୍କାର ଆଜ୍ଞା, ମୁଁ ଏଠି କୋଟାରେ ଫସିଯାଇଥିବା ଓଡ଼ିଶାର ଗୋଟେ ଛୁଆ କହୁଛି। ଆମ ଏ ହଷ୍ଟେଲରେ ନା ଖାଇବା ଠିକ୍ ବ୍ୟବସ୍ଥାରେ ମିଳୁଛି, ଖାଇବାକୁ 2 ଟାଇମ୍ ପେଟ ପୂରିବାକୁ ବି ଖାଇବା ମିଳୁନି ଏଠି। ଉପରେ ସେ ୟୁପି, ଉତ୍ତରାଖଣ୍ଡ ସବୁ ଗଭର୍ଣ୍ଣମେଣ୍ଟ ନେଇ ସାରିଲେଣି। ଏପର୍ଯ୍ୟନ୍ତ କି ଆସାମ, ଅରୁଣାଚଳ ପ୍ରଦେଶ, ଯାହାକି ଓଡ଼ିଶାରୁ ବହୁତ ବେଶୀ ଡିଷ୍ଟାନ୍ସ, ସେମାନେ ବି ନେଇ ସାରିଲେଣି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କି ଆମକୁ ଏଠୁ ଜଲ୍ଦି ଜଲ୍ଦି ଇଭାକୁଏଟ୍ କରନ୍ତୁ। ବହୁତ ଚେଷ୍ଟା କରିସାରିଲେଣି, ସବୁ ଟ୍ୱିଟର, ସବୁ ଫେସବୁକ୍, ଯାହା ପ୍ଲାଟଫର୍ମ, ଯାହାକୁ ଫୋନ୍ କରିବା କଥା, ସବୁ କଣ୍ଟ୍ରୋଲ ରୁମ୍, ସବୁଆଡ଼େ ସବୁ କିଛି କରିସାରିଲେଣି।
ନମସ୍କାର, ମୁଁ ଗିରୀଶ, ବ୍ରହ୍ମପୁର, ଓଡ଼ିଶାରୁ। ଏଠି କୋଟାରେ କୋଚିଂ ପାଇଁ ଆସିଥିଲି। ଏବେ ଯେଉଁଭଳି ପରିସ୍ଥିତି ଅଛି ପୁରା ଦୁନିଆରେ କରୋନାର, ଆଜି ୟୁପି ସରକାର ତାଙ୍କ ପିଲାମାନଙ୍କୁ ଏଠୁ ନେବା ପାଇଁ ପ୍ଲାନ୍ କରିକିରି ବସ୍ ପଠେଇକିରି ଏଠୁ ପାଖାପାଖି 7000 ଷ୍ଟୁଡେଣ୍ଟସକୁ ଇଭାକୁଏଟ୍ କରିସାରିଲାଣି। ଆଉ ତାଙ୍କର ସ୍କ୍ରିନିଂ, ପ୍ରପର ସ୍କ୍ରିନିଂ କରିକିରି ଇଏ କରିକିରି ନେଇ ସାରିଲାଣି। ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି କି ଯେଉଁଭଳି ଭାବରେ ଏଠି କୋଟାରେ କେସ୍ ବଢ଼ି ବଢ଼ି ଯାଉଛି ଦିନକୁ, ତ ସିଏ ବି ଏ ଟାଇପ୍ର ପଦକ୍ଷେପ ନେଇକି ଆମକୁ ଏଇଠୁ ଇଭାକୁଏଟ୍ କରିଦିଉ।
ସାର୍ ନମସ୍କାର, ମୁଁ ଓଡ଼ିଶାର ଗୋଟେ ଷ୍ଟୁଡ଼େଣ୍ଟ, କୋଟାକୁ ଆସିଥିଲି ମେଡ଼ିକାଲର କୋଚିଂ ନେବା ପାଇଁ। ମୋର କୋଚିଂ ତ ସରିଗଲାଣି ସାର୍। ନା ତ ଏଇଠି ପଢ଼ା ହେଇପାରୁଛି, ନା କିଛି ହେଇପାରୁଛି, ନା ଏକ୍ଜାମ୍ ଦେଇ ହେଉଛି। ଆମର ଏକ୍ଜାମ୍ ବି ସବୁ ଅନଲାଇନ୍ ହେଉଛି, ଲ୍ୟାପଟପ୍ସରେ ହେଉଛି ସବୁ। ତ ନାହିଁ ଆମ ପାଖରେ ଲ୍ୟାପଟପ୍ ଅଛି, ନାହିଁ ଆମ ପାଖରେ ନେଟ୍ ଥାଉଛି ଭଲସେ ସାର୍ ଏଇଠି ବେଶୀ। ତ ସାର୍, ପ୍ଲିଜ୍ ସାର୍, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବାସ୍ ଟିକେ ରିକ୍ୱେଷ୍ଟ କରୁଛୁ ସାର୍, ପ୍ଲିଜ୍ ହେଇପାରେ ତ ଆମକୁ ଓଡ଼ିଶା ବାପସ ନେଇଯାଆନ୍ତୁ ସାର୍। ମୁଁ ନାହିଁ ସାର୍, ସମସ୍ତଙ୍କ ପିଲା ତରଫରୁ କହୁଛି ସାର୍, ଓଡ଼ିଶାର ବହୁତ ପିଲା ଏଇଠି ଅଛନ୍ତି ସାର୍, ପ୍ଲିଜ୍ ଆମମାନଙ୍କୁ ଓଡ଼ିଶା ବାପସ ନେଇଯାଆନ୍ତୁ।
ନମସ୍କାର, ମୁଁ ବିଶ୍ୱ, ଆଲେନର ଷ୍ଟୁଡେଣ୍ଟ। ଏଠି କୋଟାକୁ ଆସିଥିଲି କୋଚିଂ ନେବା ପାଇଁ। କିନ୍ତୁ ଅବିକା କରୋନାର ମହାମାରୀରେ ଯେମିତି ଏଠିକା ପରିସ୍ଥିତି ଦିନକୁ ଦିନ, ଡେ ବାଇ ଡେ ବହୁତ ୱର୍ସ ହେଇଯାଉଛି, ତ ସେଇ ତାକୁ ନଜରରେ ରଖିକି ୟୁପି ଗଭର୍ଣ୍ଣମେଣ୍ଟ ଆଲେନ୍ ସହିତ ମିଶିକି ଏଠି ଥିବା ୟୁପି ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଜି ପାଖାପାଖି ବହୁତ ଗୁଡ଼ିଏ ବସ୍ରେ, ନମ୍ବର ଅଫ୍ ବସେସରେ ପିଲାମାନଙ୍କୁ ଇଭାକୁଏଟ୍ କରୁଛି with proper screening, nurses, police ସବୁ ଥାଇକି। ତ ଆମେ ଏକ୍ସପେକ୍ଟ କରୁଛୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଏଠି ଫସି ଯାଇଥିବା ଷ୍ଟୁଡେଣ୍ଟସ୍, ଓଡ଼ିଆ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କିଛି ଷ୍ଟେପ୍ସ ନେଇକି ଆମମାନଙ୍କୁ ଏଠୁ ଏଭାକୁଏଟ୍ କଲେ ଆମେ ବହୁତ ଚିରଉପକୃତ ହେବୁ।
ସାର୍, ମୋ ନାଁ ସୁଶ୍ରୀ ସଂଯୁକ୍ତା ଦାସ। ମୁଁ କେନ୍ଦ୍ରାପଡ଼ା ଓଡ଼ିଶାରୁ ଆସିଛି। ମୁଁ ଏଠି ବର୍ଷେ ହେଲାଣି କୋଟାରେ କୋଚିଂ ନେଉଛି ମେଡ଼ିକାଲ ପାଇଁ। ଏଠି ଆମେ ଏବେ ଘରକୁ ଯିବାକୁ ଚାହୁଁଛୁ, କାହିଁକିନା ଆମର ସେଣ୍ଟର ବି ଓଡ଼ିଶାରେ ଅଛି।
ମୁଁ ଭାଗ୍ୟଶ୍ରୀ ଓଝା, କନ୍ଧମାଳ ଜିଲ୍ଲା, ଓଡ଼ିଶାରୁ କହୁଛି। ଆଉ ଆମେ ଦୁଇ ଜଣ ଏଠି କୋଚିଂ ନେଉଛୁ ଏବଂ ଏଇଠି ବହୁତ ଅସୁବିଧା ହେଉଛି। ଏବେ କରୋନା ଦିନକୁ ଦିନ ବଢ଼ିବାରେ ଚାଲିଛି ଏବଂ ଆମେ ଘରକୁ ଯିବାକୁ ଚାହୁଁଛୁ। ବହୁତ ଚେଷ୍ଟା କରିସାରିଲୁଣି, କିନ୍ତୁ କେହି ପାସ୍ ବି ଦେଉନାହାନ୍ତି କି ଆଲାଉ ବି କରୁନାହାନ୍ତି। ଆଉ ଆମର ବହୁତ ବହୁତ ଥର ଟ୍ରାଏ ବି କରିସାରିଲୁଣି ଯିବା ପାଇଁ। ବହୁତ ଆମ ସାଙ୍ଗମାନେ ପଳେଇ ବି ସାରିଲେଣି।
କୋଟା କଲେକ୍ଟର ପାଖକୁ ଆମେ ପାସ୍ ନେଇକି ଯାଇଥିଲୁ, କିନ୍ତୁ ସେଇଦିନ ହିଁ କୋଟା କଲେକ୍ଟର ମନା କରିଦେଲେ, ପାସ୍ ଦେବେନି। ତ ଆମକୁ ଡିଷ୍ଟ୍ରିକ୍ଟଠୁ ବି ଆମେ ପାସ୍ ନେଇକି ଆସିଥିଲୁ, ହେଲେ ବି ଆଉ ସେମାନେ ଦେଉନାହାନ୍ତି। ସେମାନେ ଗଭର୍ଣ୍ଣମେଣ୍ଟକୁ କହୁଛନ୍ତି ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସହ କଥା ହେବା ପାଇଁ। ଗଭର୍ଣ୍ଣମେଣ୍ଟ ଯାହା ପରମିସନ୍ ଦେବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତ ସେମାନେ ଆମକୁ ପରମିସନ୍ ଦେଇଦେବେ।
ଆମେ ଚାହୁଁଛୁ କି ୟୁପିର ବର୍ତ୍ତମାନ ୟୁପିର ସରକାର 300ଟା ବସ୍ ପଠାଇ ତାଙ୍କ ପିଲାଙ୍କୁ ନେବା ବ୍ୟବସ୍ଥା କରୁଛନ୍ତି। ତ ଆମେ ଚାହୁଁଛୁ ଆମ ଓଡ଼ିଶା ସରକାର ଆମ ପାଇଁ କିଛି କରନ୍ତୁ। ଏଠି ଓଡ଼ିଶାର ବହୁତ ପିଲା ଫସିକି ଅଛୁ।
ଆଉ ଆମର ସିକ୍ୟୁରିଟି ବି ନାହିଁ, ସିକ୍ୟୁରିଟି ବି ଷ୍ଟାଫ୍ ବି ବହୁତ କମିଗଲେଣି। ଖାଲି ୱାର୍ଡେନ୍ ଜଣେ ଅଛନ୍ତି, ଖାଇବା ପାଇଁ ବି ସେ ନାହାନ୍ତି, ସେ ବି ପଳେଇଲେଣି। ଆଉ ଖାଇବା ବି ଆମର ବାହାରୁ କେଉଁଠି ରୋଷେଇ ହେଇକି ଆସୁଛି। ତ ବହୁତ ରିସ୍କରେ ଅଛୁ ଆମେ, ମେଣ୍ଟାଲି ବହୁତ ଡିପ୍ରେସରେ ବି ରହୁଛୁ।
ପାଠପଢ଼ା କିଛି ବି ହେଉନି, ବହୁତ ଅସୁବିଧା ହେଉଛି। ଆମେ ଘରକୁ ଯିବାକୁ ଚାହୁଁଛୁ। ଆମକୁ ଆପଣ ଦୟାକରି ଚେଷ୍ଟା କରନ୍ତୁ, ଆମ ପାଇଁ କିଛି ଗୋଟେ କରନ୍ତୁ, ଆମେ ଘରକୁ ଯିବୁ।
ଆମେ ପୁରୀ ଜିଲ୍ଲାର ଛାତ୍ର ଅଟୁ। ଆମେ କୋଟା ଆସିଥିଲୁ ମେଡିକାଲ କୋଚିଂ ନେବା ପାଇଁ, ମାତ୍ର କୋଟାରେ ଆଜି ଆମେ ଫସି ସାରିଛୁ। ଆଗରୁ ଆମେ ଭାବୁଥିଲୁ, ନିଜକୁ ବହୁତ ଲକି ଭାବୁଥିଲୁ, ଲାଗୁଥିଲା କୋଟାରେ କିଛି କେସ୍ ନାହିଁ, ଆମେ ବହୁତ ଲକି। ହେଲେ ଆଜି କୋଟାରେ 92 କେସ୍ ଛୁଇଁ ସାରିଲାଣି, ଯୋଉଠିକି ଆମ ରାଜ୍ୟ ଓଡ଼ିଶାରେ ମାତ୍ର 60ଟି କେସ୍ ଅଛି। ତେଣୁ ଆମେ ଭାବୁଛୁ, ଯଦି ଆମେ ଆମ ପ୍ୟାରେଣ୍ଟସଙ୍କ ସହିତ, ଆମ ଫ୍ୟାମିଲି ସହିତ ଆମେ ଓଡ଼ିଶାରେ ରୁହନ୍ତୁ, ତାହେଲେ ଆମ ନିଜ ଷ୍ଟଡି ପ୍ଲାନକୁ ଭଲ ଭାବେ ପ୍ରୋସିଡ୍ କରିପାରନ୍ତୁ।
ଆଉ ଆଜି ଏ କୋରୋନା ଆମ ଏରିଆକୁ ବି ଆସି ସାରିଅଛି। ଯେହେତୁ ଆମେ ସମସ୍ତେ ଜାଣିଛୁ କି କୋଟା ଗୋଟେ ଷ୍ଟୁଡେଣ୍ଟ ହବ୍, ଏଠି ଷ୍ଟୁଡେଣ୍ଟ ମାନଙ୍କର ଡେନ୍ସିଟି ବି ବେଶୀ, ତ ଏଠି କୋରୋନାର ବ୍ୟାପିବାର ସମ୍ଭାବନା ବି ବେଶୀ ଅଛି। ତ ଏ ସିଚୁଏସନରେ ଆମେ ସମସ୍ତେ ବହୁତ ଷ୍ଟ୍ରେସରେ ଅଛୁ, ପାନିକ ହେଇସାରିଛୁ ଆଉ ବହୁତ ଡରିକି ଅଛୁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।